ଏହା ପେପର 1 ସେଟ୍ ବିର କୋଶ୍ଚିନ୍ ଓ ତାହାର ଆନ୍ସର୍ ହୋଇଥିଲେ ବି ଅନ୍ୟ ସମସ୍ତ ସେଟ୍ର ସମାନ ପ୍ରକାର କୋଶ୍ଚିନ୍ ରହିଛି, କେବଳ ସିରିଏଲ୍ ନମ୍ବରରେ ଚେଞ୍ଜ ଅଛି। ଆପଣଙ୍କର ଯଦି ସେଟ୍ ବି ହୋଇଥାଏ, ତେବେ ଡାଇରେକ୍ଟ ଆନ୍ସର୍ ପାଇପାରିବେ। ଯଦି ଅନ୍ୟ କିଛି ସେଟ୍, ତେବେ କୋଶ୍ଚିନ୍ ଅନୁଯାୟୀ ଚେକ୍ କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ପ୍ରାଥମିକ ବିଦ୍ୟାଳୟରେ ବହୁ ଶ୍ରେଣୀ ଶିକ୍ଷାଦାନ ବ୍ୟବସ୍ଥା କାହିଁକି ଥାଏ? ଏହାର କରେକ୍ଟ ଆନ୍ସର୍ ଅପସନ୍ ସି, ଶ୍ରେଣୀ ଅନୁପାତରେ କମ୍ ସଂଖ୍ୟକ ଶିକ୍ଷକ ଥିବାରୁ। କ୍ୱେଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷଣରେ କାହାର ଗୁରୁତ୍ୱ ଅଧିକ? ଏହାର କରେକ୍ଟ ଆନ୍ସର୍ ଅପସନ୍ ବି, ଶିଶୁ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଦକ୍ଷତା ଭିତ୍ତିକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମ୍ପର୍କିତ ନୁହେଁ? ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି, ସମସ୍ତ ଦକ୍ଷତାର ଶିକ୍ଷାଦାନ ଓ ଶିକ୍ଷଣ ବ୍ୟବସ୍ଥା। କ୍ୱେଶ୍ଚିନ୍ ନମ୍ବର 4, ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ପରୀକ୍ଷଣ? ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି, ବ୍ୟବସ୍ଥାନ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ପରୀକ୍ଷଣର ଏକ ସମାଧାନ ନୁହେଁ? ଏହାର କରେକ୍ଟ ଆନ୍ସର୍ ଅପସନ୍ ସି, ପ୍ରଗତି ପତ୍ର। କ୍ୱେଶ୍ଚିନ୍ 6, କେଉଁ ଶିକ୍ଷାଦାନର ଶିକ୍ଷଣ ସାମଗ୍ରୀ ସମ୍ପର୍କିତ ନୁହେଁ? ଏହାର କରେକ୍ଟ ଆନ୍ସର୍ ଅପସନ୍ ବି, ନିର୍ଦ୍ଧାରିତ ସମୟରେ ବିଷୟବସ୍ତୁକୁ ସମାପ୍ତ କରିବା। ନିରବଚ୍ଛିନ୍ନ ଓ ସ୍ୱୟଂବ୍ୟାପକ ପରୀକ୍ଷଣର ଲକ୍ଷ୍ୟ ହେଉଛି? ଏହାର କରେକ୍ଟ ଆନ୍ସର୍ ଅପସନ୍ ଏ, ସାମଗ୍ରିକ ବିକାଶ। କ୍ୱେଶ୍ଚିନ୍ 8, ନିମ୍ନରେ ପ୍ରଦତ୍ତ କେଉଁ ଉକ୍ତିଟି ସୃଜନଶୀଳତା ସମ୍ପର୍କରେ ଠିକ୍ ନୁହେଁ? ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି, ସୃଜନଶୀଳତା ଓ ବିଦ୍ୟାଳୟର ସାଫଲ୍ୟତା ପାରସ୍ପରିକ ଭାବେ ସମ୍ପର୍କିତ ନୁହନ୍ତି। କ୍ୱେଶ୍ଚିନ୍ 9, ଉଭୟ ପାଠ୍ୟ ଓ ଅନ୍ୟାନ୍ୟ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ଏହାର correct answer option B. Question number 10, ନିମ୍ନୋକ୍ତ କେଉଁ ଏକ ନିରନ୍ତର ପରିମାପନ ନୁହେଁ? ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି, ବୃଦ୍ଧି। କ୍ୱେଶ୍ଚିନ୍ 11, ବାନ୍ଦୁରାଙ୍କ ମତରେ ନିମ୍ନୋକ୍ତ କେଉଁଟି ଏକ ପର୍ଯ୍ୟବେକ୍ଷକ ଆଧାରିତ ଶିକ୍ଷଣର ଏକ ପ୍ରକ୍ରିୟା ନୁହେଁ? ଏହାର କରେକ୍ଟ ଆନ୍ସର୍ ଅପସନ୍ ସି, ଆଚରଣକୁ ମନେ ରଖିବା। କ୍ୱେଶ୍ଚିନ୍ 12, ଅନ୍ତର୍ନିବେଶୀ ଶିକ୍ଷା କେଉଁଥିରେ ବିଶ୍ୱାସ କରେ ନାହିଁ? ଏହାର କରେକ୍ଟ ଆନ୍ସର୍ ଅପସନ୍ ସି, ବ୍ୟକ୍ତିଗତ ଭାବେ ଶିକ୍ଷଣ କରିବା ପ୍ରତ୍ୟେକ ପିଲା ପାଇଁ ଲାଭଦାୟକ। କ୍ୱେଶ୍ଚିନ୍ 13, ୟୁଡିଏଲ୍ର ଫୁଲ୍ ଫର୍ମ କ'ଣ? ଏହାର correct answer option D, Universal Design for Learning. Question number 14, ନିମ୍ନ ପ୍ରଦତ୍ତ ଆଚରଣଗତ କାରଣଟି ଅଭିପ୍ରେରିତ ସର୍ବୋତ୍କୃଷ୍ଟ ଦୃଷ୍ଟାନ୍ତ ଅଟେ। ଏହାର କରେକ୍ଟ ଆନ୍ସର୍ ଅପସନ୍ ସି, ରୀତା ସର୍ବଦା ପଠନରେ ଖୁବ୍ ଆଗ୍ରହ ଓ ଦକ୍ଷତା ପ୍ରଦର୍ଶନ କରିଛନ୍ତି। କ୍ୱେଶ୍ଚିନ୍ 15, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଶିକ୍ଷଣର ଅର୍ଥକୁ ସର୍ବୋତ୍କୃଷ୍ଟ ଭାବେ ବୁଝାଇଥାଏ? ଏହାର correct answer option C. Question 16, ଶିକ୍ଷାର୍ଥୀମାନଙ୍କର ଭିନ୍ନତାକୁ ଦୃଷ୍ଟିରେ ରଖି ଆମକୁ କେଉଁ ପ୍ରକାର ପାଠ୍ୟକ୍ରମକୁ ଆପଣାଇବାକୁ ହେବ? ଏହାର ଆନ୍ସର୍ ଅପସନ୍ ବି, ଅନ୍ତର୍ନିବେଶୀ ପାଠ୍ୟକ୍ରମ। କ୍ୱେଶ୍ଚିନ୍ 17, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମେଧାବୀ ଶିକ୍ଷାର୍ଥୀମାନଙ୍କ ପାଇଁ ଏକ ଶିକ୍ଷା ବ୍ୟବସ୍ଥା ନୁହେଁ? ଏହାର ଆନ୍ସର୍ ଅପସନ୍ ଡି, ସମର୍ଥ ଦଳ ଗଠନ। କ୍ୱେଶ୍ଚିନ୍ 18, କେଉଁ ଯୋଡ଼ାର ଶିକ୍ଷଣର ତିନି ଉପାଦାନ ସମ୍ପର୍କିତ ନୁହେଁ? ଏହାର ଆନ୍ସର୍ ଅପସନ୍ ଏ, ଆହରଣ ଓ ମନୋନୟନ। କ୍ୱେଶ୍ଚିନ୍ 19, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପକୁ ଠିକ୍ ଭାବେ ଦର୍ଶାଇ ନାହିଁ? ଏହାର ଆନ୍ସର୍ ଅପସନ୍ ଡି, ଶିକ୍ଷଣ ହେଉଛି ଏକ ତଥ୍ୟ ମନେ ରଖିବା ପ୍ରକ୍ରିୟା।